ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ପଞ୍ଚମହଲ ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ପଞ୍ଚମହଲା ଗ୍ରାମ ପଞ୍ଚାୟତର ଲୋକଙ୍କ ଅଭିଯୋଗ ଯେ ସେମାନେ ସରକାରୀ ଯୋଜନା ଗୁଡ଼ିକ ଠିକ୍ ଭାବରେ ପାଉନାହାନ୍ତି। ଏପରିକି ଲୋକେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇବାର ମଧ୍ୟ ବଞ୍ଚିତ ହେଉଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ରେବତୀ ବିଶ୍ୱାଳଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ସଭା ସମିତିରେ ଏହାକୁ ନେଇ ଆଲୋଚନା କରାଯିବ ଏବଂ ଲୋକଙ୍କ ପାଖକୁ ତାଙ୍କ ଭତ୍ତା ଟଙ୍କା କିପରି ପହଞ୍ଚାଯିବ ସେ ସମ୍ପର୍କରେ ସୂଚନା ଦେଇ ସେ ମତବ୍ୟକ୍ତ କରିଛନ୍ତି। ଏହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଶୁଣିବା ହିତାଧିକାରୀମାନେ କ'ଣ ଅଭିଯୋଗ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଆମ ପ୍ରତିନିଧି ହିତାଧିକାରୀମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ରାଜେନ୍ଦ୍ର ହିତାଧିକାରୀମାନେ କ'ଣ କହୁଛନ୍ତି?
ବୃଦ୍ଧ ଅଛନ୍, ସେମାନେ ଭତ୍ତା ପାଇବାର୍ ଲାଗି ଆମର 8-10 କିଲୋମିଟର ଯାଉଛନ୍ତି ଯେନ୍ଟାକି ଉଲୁନାକୁ। ଆଉ ସେମାନେ ଗଲା ପରେ ତାକୁ ଭଡ଼ା ଲାଗିଯାଉଛି 300-400 ଟଙ୍କା। ସେମାନେ ଯିବା ପାଇଁ ସକ୍ଷମ ନୁହେଁ। କିନ୍ତୁ ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି, ଯେନ୍ଟାକି ଆମେ ପହଞ୍ଚିଥିଲୁ ଆଉ ତାଙ୍କ ମୁଖରୁ ଆମେ କିଛି ବାଇଟ୍ ବି ନେଇଛୁ। ସେମାନେ ଚାହୁଁଛନ୍ତି ଯେ ସରପଞ୍ଚ ଆଉ ତାଙ୍କ ଆମ ଗାଁକୁ ଆସି କିଛି ତାଙ୍କର ଭତ୍ତା ପ୍ରଦାନ କରାଯାଉ। କିନ୍ତୁ ସରପଞ୍ଚକୁ ଆମେ ତାକୁ ପଚାରିଥିଲୁ, ସେମାନେ କହିଛନ୍ତି, କିନ୍ତୁ ସରପଞ୍ଚ କହିଛନ୍ତି ସେ ଆମେ ଯୋଗାଯୋଗ କରିଦେମୁ, କିନ୍ତୁ ସେମାନେ କିଛି ଯୋଗାଯୋଗ କରିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆମେ ବର୍ତ୍ତମାନ ଯାଇକି ସରପଞ୍ଚକୁ କିଛି ପଚାରିବୁ, ତାଙ୍କ ମତ ନେଇକି ଆମେ ନିଜକୁ।
ଆମେ ବାରଗାଁ।
ତମେ କାଣା ଅସୁବିଧା ହଉଛେ?
ଆମେ ଭତ୍ତା ଲାଗି ଅସୁବିଧା ହଉଛେ ଆଜ୍ଞା।
ଭତ୍ତା ତମେ ପାଉଛ ନା ପାବାର?
ଭତ୍ତା ପାଇଲେ ଗଲା କାଁ କରବା ଆଜ୍ଞା, ଆମେ ଛୁଟି କେବି ଲୋକ ଯାଇ ନାଇଁ ପାରୁ।
ସରପଞ୍ଚ କାଁ ବୋଲଛେ?
ସରପଞ୍ଚ ନିକା ଗଲୁ ଯେ କର୍ମା କର୍ମା ବୋଲଛନ୍, କେବେ ନାଇଁ କରବାର କେ ଆଜ୍ଞା। କେତେ ମୁଡ଼ିଆ ଗୁଡ଼ିଆ ମାରୁଛୁଁ।
ବୋଲେ ତମେ ଯଦି ପଇସା ପାଉଛ, ସେ ପଇସା ତମ ପଇସା ନେଇଗଲା, ତମ ଗାଡ଼ି ଭଡ଼ା ସରିଯାଉଛି ନାଇଁ ଆଜ୍ଞା?
ଗାଡ଼ି ଭଡ଼ାର ସରି ଯାଉଛି।
ତମ ଗାଁକେ ଆଣିଦେଲେ ସରପଞ୍ଚ ତମକୁ ସୁବିଧା ହେତା।
କେନ୍
କହୁଛୁ ଆଜ୍ଞା, ଭତ୍ତାର ଲାଗି ଭତ୍ତା ଆମକୁ ବହୁତ ଅସୁବିଧା ଅଛି, ଚାଲି ବୁଲି ନାଇଁ ପାରବା। ବ୍ୟାଗଟା ଯେ ପଡୁଛେ 8 କିଲୋମିଟର, 8 କିଲୋମିଟର ପଡୁଛେ, 8 କିଲୋମିଟର ପଡୁଛେ, ଆମେ ଯାଇ ନାଇଁ ପାର। ସରପଞ୍ଚକେ ଗଲେ ଆମେ କହୁଛୁ ଆଜି କର୍ମା କାଲକେ କର୍ମା ବୋଲୁଛନ୍, କେବେ ନାଇଁ କରିପାରବାର ଆଜ୍ଞା। ଆର୍ ଆମେ ଚାଲିକିରି ଯାଇ ନାଇଁ ପାରବା। ଆମକୁ ଭତ୍ତାଟା ଗାଁକେ ଆଣିଦେଲେ ଆମକୁ ଭଲ ହେତା ସରକାର।
ହେବା ମିଟିଂ କେ ଆମେ ପାସ୍ କରମୁ ଯଦି ହଁ ବୋଲବେ ବୋଲେ ମେମ୍ବର ମାନେ ଯଦି ରିସ୍କ ନେବେ। ଟଙ୍କା ପଇସା ତ ଥରେ ଦେଇ ଯାଉଥିଲେ ଯେ ସେଟା
ବାଟ ନେଇଗଲେ।
ବାଟେ ନେଇଗଲେ।
ଆଜ୍ଞା।
ବେଲେ ଯଦି ହଁ ବୋଲବେ, ମେମ୍ବର ମାନେ ରାଜି ହେବେ ବୋଲେ ଏଥର ମିଟିଂ କେ ପାସ୍ କରମୁ ଆରୁ ସୁବିଧା କରମୁ।
ଯଦି ମିଟିଂ ପାସ୍ ହେଲା ଆପଣ ଯାଇକି।